ଚାପ୍ଟର 6 ନେଇକି ପଳେଇଛି SCB 10 କ୍ଲାସ୍ର, ଯୋଉଟାକି ଆମେ ଦେଖିବା କ'ଣ ନା ଆଲୋକର ପ୍ରତିଫଳନ ଓ ପ୍ରତିସରଣ। ଦେଖିବା ଆମର ନୋଟ୍ସ, ଆଜିର ନୋଟ୍ସ କ'ଣ ଅଛି ପିଲାମାନେ। ଆସ ଦେଖିବା କ'ଣ କହିଲା ନା ଆଲୋକର ପ୍ରତିଫଳନ ଓ ପ୍ରତିସରଣ ପଢ଼ିବା ପୂର୍ବରୁ ଆଲୋକ ବିଷୟରେ ଫାଷ୍ଟ ପିଲାମାନେ ପଢ଼ିବା। ଆଲୋକ କ'ଣ, କେମିତି କ'ଣ ଗତି କରେ, ଅଲରେଡ଼ି ତମେ କିଛି କିଛି ନଲେଜ ତମ ପାଖରେ ଅଛି, ଯୋଉଟାକି ତମେ ଅଷ୍ଟମ ନବମରେ ତମେ ଅଲରେଡ଼ି ପଢ଼ି ସାରିଛ। ତ ଦେଖ କ'ଣ କହିଲା ନା କହୁଛି ଆଲୋକ ସରଳରେଖାରେ ଗତି କରେ। ଏଇଟା ଆମେ ଜାଣିଛେ, ଆଲୋକ କ'ଣ କରେ ନା ସରଳରେଖାରେ ଗତି କରେ। ତ କାରଣ କ'ଣ ଆମେ ଜାଣିଲେ କେମିତି, ସାଇଣ୍ଟିଷ୍ଟ ମାନେ କେମିତି ଜାଣିବାକୁ ପାଇଲେ ଯେ ଆଲୋକ ସରଳରେଖାରେ ଗତି କରେ ବୋଲି? ନା ଆଲୋକ ପଥରେ ଅସ୍ୱଚ୍ଛ ବସ୍ତୁ ରହିଲେ, ଅସ୍ୱଚ୍ଛ ବସ୍ତୁ କ'ଣ ପିଲାମାନେ? ସେଭେନ୍ଥ କ୍ଲାସରେ ପିଲାମାନେ ତୁମେମାନେ ପଢିଛ କ'ଣ? ଅସ୍ୱଚ୍ଛ ବସ୍ତୁ ମାନେ ଯେଉଁ ପଦାର୍ଥ ଦେଇକି ଆଲୋକ କ'ଣ ଗତି କରିପାରେ ନାହିଁ, ତାକୁ ଆମେ ଅସ୍ୱଚ୍ଛ ବସ୍ତୁ ବୋଲି କହିବା। ଯେମିତିକି ଏକ୍ଜାମ୍ପଲ ମୁଁ କ'ଣ କହୁଛି ନା ମାର୍କର ନେବି, ଠିକ ଅଛି ପିଲାମାନେ? ଏ ମାର୍କରର ଦେଖ ପିଲାମାନେ, ଛାଇ ସୃଷ୍ଟି ହେବ ନା ହେବନି? ଯେତେବେଳେ ମୁଁ ଟର୍ଚ ପକେଇବି, ଏଥିରେ ଟର୍ଚ ପକେଇବି, କ'ଣ ହେବ? ୟା ପଛପଟେ କ'ଣ ହେବ? ଛାଇ ସୃଷ୍ଟି ହେବ। ବୁଝା ପଡୁଛି? ଅସ୍ୱଚ୍ଛ ବସ୍ତୁ ଯୋଉ ଯାହା ମଧ୍ୟରେ କ'ଣ ହେବ, ଆଲୋକ ଗତି କରିପାରିବ ନାହିଁ, ଏପଟ ସେପଟ ହେଇପାରିବ ନାହିଁ। ଅସ୍ୱଚ୍ଛ ବସ୍ତୁ ରହିଲେ ସେ ବସ୍ତୁର ଆକାର ଅନୁସାରେ ଛାୟା ସୃଷ୍ଟି ହୁଏ। କ୍ଲିୟର ପିଲାମାନେ? ସ୍ୱଚ୍ଛ ବସ୍ତୁ ରଖିଲେ ଛାୟା ସୃଷ୍ଟି ହେବ ନାହିଁ। ବୁଝା ପଡୁଛି? ଯେତେବେଳେ ଅସ୍ୱଚ୍ଛ ବସ୍ତୁ ଗୋଟିଏ ନେବା, ଆଲୁଅ ଆଗରେ ନେଇକି ରଖିବା, ତ ସିଏ କ'ଣ ହବ? ତା ପଛପଟେ ଆମେ ଯେତେବେଳେ ଚାଲିକି ଯାଉଛେ ରାତିରେ, ପିଲାମାନେ ମନେ ପକାଅ, ଆମେ ଯେତେବେଳେ ଚାଲିକି ଯାଉଛେ କିମ୍ବା ଖରା ଦିନ ବେଳା ଖରାରେ ହେଉଥିବ, ଆମେ ଯେତେବେଳେ ଚାଲିକି ଯାଉଛେ, ଆମର ଛାଇ ତଳେ ଦେଖାଯାଉଛି ନା ଦେଖାଉନି? କିମ୍ବା ରାତିରେ ଆମ ସାମ୍ନା ଆଡ଼ୁ ଯେତେବେଳେ ଗୋଟେ ଗାଡ଼ିଟା ଆସୁଛି, ଲାଇଟ୍ ପଡୁଛି ଆମ ଦେହରେ, ଆମର ଛାଇଟା କ'ଣ ପୁରା ଲମ୍ବିକି ପଳଉଛି ନା ପଳଉନି? ବୁଝା ପଡ଼ିଲା? ଆମ ଛାଇ ସୃଷ୍ଟି ହେଉଛି ନା ହଉନି? ରୋଡ ଉପରେ ଛାଇ ସୃଷ୍ଟି ହେଉଛି। ଆମେ ହେଲେ ଅସ୍ୱଚ୍ଛ, କାହିଁକିନା ଆମ ଭିତରେ ଦେଇ କ'ଣ ଆଲୋକ ଭିତରକୁ ଭେଦିକି, ଆମ ଶରୀର ଭିତରକୁ ଦେଇକି ଭେଦିକି ଯାଇପାରିବ ନାହିଁ। ତ ସେଥିପାଇଁ ଆମର ଛାଇ ସୃଷ୍ଟି ହେଉଛି ନା ହଉନି? ବୁଝା ପଡ଼ିଲା? ତ ଏଥିରୁ ଜଣା ପଡ଼ିଲା କ'ଣ ନା ଆଲୋକ ସରଳରେଖାରେ ଗତି କରୁଛି, ତା ଆଗରେ କିଛି ବାଧା ଆସିଲେ ସେ ଅଟକି ଯାଉଛି। କ୍ଲିୟର? ତା ସେପଟକୁ ସେ ଯାଇପାରୁନି, ସେଥିପାଇଁ ତାର ସେପଟ ପାର୍ଶ୍ୱଟା କ'ଣ ହେଇଛି? ଅନ୍ଧାର ହେଇକି ଛାଇ ହେଇଯାଉଛି। ତାପରେ ଆଲୋକର ଗତିପଥକୁ ରଶ୍ମି ଚିହ୍ନ ଦ୍ୱାରା ସୂଚିତ କରାଯାଏ। ରଶ୍ମି ଚିହ୍ନ ପିଲାମାନେ ମୁଁ ଲେଖିଦେଇଛି ଏଇଠି, ଦେଖିବ ଏଇଠି ରଶ୍ମି ଚିହ୍ନ ଦ୍ୱାରା କ'ଣ ହେଲା ନା ସୂଚିତ କରାଯାଇଥାଏ। ତାପରେ ଆଲୋକର ବିକିରଣ। ବୈଜ୍ଞାନିକମାନେ ଦେଖିଲେ କିଛି କିଛି କ୍ଷେତ୍ରରେ ପିଲାମାନେ କ'ଣ ହେଉଛି, ଆଲୋକ ସବୁ କ୍ଷେତ୍ରରେ କ'ଣ ସବୁ ଜାଗାରେ କ'ଣ ସରଳରେଖାରେ ଗତି କରୁଛି? ତାପରେ ଆଲୋକର ବିକିରଣ ବର୍ଣ୍ଣନା କଲେ ସେ। ଆଲୋକର ବିକିରଣ କ'ଣ ନା କହୁଛି ସରଳରେଖାରେ ଗତି କରୁଥିବା ଆଲୋକ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ପାଖରେ ବଙ୍କିଯାଏ, ଏହାକୁ ଆଲୋକର ବିକିରଣ କୁହାଯାଏ। ପିଲାମାନେ ବୁଝା ପଡ଼ିଲା? ତ ସେମାନେ ଦେଖିଲେ, ସାଇଣ୍ଟିଷ୍ଟ ମାନେ ଦେଖିଲେ କ'ଣ କହିଲେ କି କିଛି କିଛି ଜାଗାରେ କ'ଣ ହେଉଛି, ଅସ୍ୱଚ୍ଛ ବସ୍ତୁର ପାଖାପାଖି ଜାଗା କ'ଣ ହେଉଛି ନା ଆଲୋକ ଟିକେ ଟିକେ ବଙ୍କି ଯାଉଛି। ବୁଝା ପଡୁଛି ନା ବୁଝା ପଡୁନି? ଆଲୋକ ଟିକେ ଟିକେ କ'ଣ ହେଉଛି ନା ବଙ୍କି ଯାଉଛି। ମାନେ ମୁଁ କହିବା କଥା, ଧନ୍ୟ ମୁଁ ହାତଟା ନେଲି, ହାତଟା ନେଇକି କ'ଣ କଲି ପିଲାମାନେ, ଏଇଠି ଟର୍ଚ ପକେଇବି। କ'ଣ କରିବି? ଟର୍ଚ ପକେଇବି, ଏଇଠି ରଖିକି ଟର୍ଚ ପକେଇଲି। ବୁଝା ପଡୁଛି ପିଲାମାନେ? ଟର୍ଚ ଯେତେବେଳେ ପକେଇବି ତ କ'ଣ ହବ? ମୋର ଏପଟ ପାର୍ଶ୍ୱ ତ ପୁରାପୁରି ଦେଖାଯିବ ନା ଦେଖାଯିବନି? ବୁଝା ପଡୁଛି? କିନ୍ତୁ ଏପଟ ପାର୍ଶ୍ୱ କ'ଣ ପୁରା କଳା ଦେଖାଯିବ? ଭଲ ଭାବିକି ଦେଖ ପିଲାମାନେ, କ'ଣ ହେଉଛି ନା ଏପଟ ପାର୍ଶ୍ୱ କ'ଣ ପୁରା କଳା ଦେଖାଯିବ? ଏପଟ ପାର୍ଶ୍ୱ ପୁରା କଳା ଦେଖାଯିବନି। ଏଇ ସାଇଡ୍ ପାର୍ଶ୍ୱ ଟିକେ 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 କ'ଣ ହେଉଥିବ ନା ଆଲୁଅ ଦେଖାଯାଉଥିବ। ଏ ସାଇଡ୍ ପାର୍ଶ୍ୱ ବୁଝା ପଡୁଛି? ଏ ସାଇଡ୍ ପାର୍ଶ୍ୱ ଟିକେ ଟିକେ ଝାପ୍ସା ଝାପ୍ସା ଆଲୁଅ ଦେଖାଯାଉଥିବ। ଯଦି ଆଲୋକ ସିଧା ଯାଉଥିଲା, ଆଲୋକ ତ ଏମିତି ପାସ୍ କରିକି ପଳାଇବା କଥା। ପିଲାମାନେ ବୁଝା ପଡୁଛି? ଏମିତି ତ ଆଲୋକ ପାସ୍ କରିକି ପଳାଇବା କଥା, କିନ୍ତୁ ଇଏ ଯୋଉ ପାସ୍ କରିକି ଯାଉଛି, କିନ୍ତୁ ଏଇ ପାଖରେ କ'ଣ ପାଇଁ ଆଲୁଅ ଆଲୁଅ ଦେଖାଯାଉଛି? ପିଲାମାନେ ବୁଝା ପଡ଼ିଲା? ପୁରା ମୁଁ କହୁନି ପୁରା କ୍ଲିୟର ଦେଖାଯିବ ବୋଲି, କିନ୍ତୁ ପାଖାପାଖି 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 କ'ଣ ହେଉଛି ନା ଟିକେ ଟିକେ ଆଲୁଅ ଦେଖାଯିବ। ପିଲାମାନେ ବୁଝା ପଡ଼ିଲା? ତ ଏହାକୁ ବୁଝିବା ପାଇଁ ସାଇଣ୍ଟିଷ୍ଟ ମାନେ କହିଲେ, ଯଦି ଆଲୋକ ସିଧାରେ ସରଳରେଖାରେ ଗତି କରୁଛି, କୌଣସି ଅସ୍ୱଚ୍ଛ ବସ୍ତୁ ପାଖରେ ଦେଇକି ଗତି କଲାବେଳେ ସେଟା ପୁରା ଅନ୍ଧାର ହେଇଯିବା କଥା, ପୁରା ଡାର୍କ ହେଇଯିବା କଥା। ଯେତେବେଳେ ମାନେ ଆମେ ନେଇକି ଗୋଟେ ଟର୍ଚ ପକେଇବା, ମୋ ହାତରେ ମୁଁ ଟର୍ଚ ପକେଇଲି, କ'ଣ ହେଉଛି? ଏପଟ ପାର୍ଶ୍ୱ ତ ଦେଖାଯିବ, ଏପଟ ପାର୍ଶ୍ୱ ପୁରା ବ୍ଲାକ୍ ହେଇଯିବା କଥା, କିନ୍ତୁ କ'ଣ ହେଉଛି? ଏଇ ପାର୍ଶ୍ୱ ଟିକେ ଟିକେ ଝାପ୍ସା ଝାପ୍ସା ଆମକୁ ଦେଖାଯାଉଛି। ତାହେଲେ ଏମିତି କ'ଣ ପାଇଁ ହେଉଛି? ତ ବୈଜ୍ଞାନିକମାନେ କହିଲେ ତାହେଲେ ଆଲୋକ କ'ଣ ହେଉଛି, କିଛି ପରିମାଣରେ କ'ଣ ହେଉଛି, ବଙ୍କେଇ ଯାଉଛି। ପିଲାମାନେ ବୁଝା ପଡୁଛି? ତ ସେଟାକୁ କ'ଣ କହିଲେ ନା ସରଳରେଖାରେ ଗତି କରୁଥିବା ଆଲୋକ, ଯୋଉ ଆଲୋକ ସରଳରେଖାରେ ଗତି କରୁଥିଲା, କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ପାଖରେ, ଛୋଟ, ବଡ଼ କେସରେ ହବନି ପିଲାମାନେ, ଛୋଟ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଯେତେବେଳେ ଆସିବ ହେଲା, ବସ୍ତୁ ପାଖରେ କ'ଣ ହେଇଯାଏ ନା ବଙ୍କିଯାଏ, ଏହାକୁ ଆଲୋକର ବିକିରଣ ବୋଲି କୁହାଯାଏ। କ୍ଲିୟର? ଆଲୋକର ବିକିରଣ କ୍ଷୁଦ୍ର ବସ୍ତୁ ପାଖରେ ହବ, ବଡ଼ ବସ୍ତୁ ପାଖରେ ହବ ନାହିଁ। ଓକେ, ମନେକର ସୋର୍ସ ଯୋଉଠୁ ଲାଇଟ୍ ଆସୁଛି ତାଠାରୁ ଯଦି କ୍ଷୁଦ୍ର ବସ୍ତୁ ହେଇଥିବ ହବ। ମାନେ ମାନିନିଅ, ଏକ୍ଜାମ୍ପଲ ମାନିନିଅ, ମୁଁ କ'ଣ କଲି, ଟର୍ଚ ନେଇଛି। ଏଇଟା ଦେଖ ପିଲାମାନେ, ଏଇଟା ଟର୍ଚ। ପିଲାମାନେ ବୁଝା ପଡ଼ିଲା? ଓକେ, ଇଏ ହାତ, ଇଏ ଏତିକି ଦୂରତାରେ ଠିକ୍ ଅଛି ହେଲା। ଏଇ ଟର୍ଚକୁ ମୁଁ ଯଦି ଏଇ କାନ୍ଥରେ ନେଇକି ପକେଇବି, କାନ୍ଥଟା ପିଲାମାନେ ଦେଖ କେତେ ବଡ଼, ଟର୍ଚଟା ଛୋଟଟା ପକେଇଲି, ତ ସେପଟ ସାଇଡ଼ରେ କ'ଣ ଝାପ୍ସା ଆଲୋକ ସୃଷ୍ଟି ହବ? ହବ ନାହିଁ। ପିଲାମାନେ ବୁଝା ପଡୁଛି? ଲାଇଟ୍ର ସୋର୍ସ ଅପେକ୍ଷା ବସ୍ତୁଟା କ'ଣ ହେଇଥିବ? ଛୋଟ ହେଇଥିବା ଦରକାର, କ୍ଷୁଦ୍ର ହେଇଥିବା ଦରକାର, ତାହେଲେ ଯାଇକି ଆଲୋକର ବିକିରଣ ଆମେ ବୁଝିପାରିବା। ତ ସାଇଡ୍ ପାର୍ଶ୍ୱ ଦେଖିବ ଟିକେ ଟିକେ ଝାପ୍ସା ଝାପ୍ସା ଆଲୋକ ସୃଷ୍ଟି ହେଉଥିବ, ବା ସେପଟ ପାର୍ଶ୍ୱ ମଧ୍ୟ ଅଳ୍ପ ପରିମାଣରେ ଦେଖାଯାଉଥିବ। ବୁଝା ପଡ଼ିଲା? ହେଲା, ଆଲୋକର ସୋର୍ସ ଅପେକ୍ଷା ବା ଆଲୋକ ଯେଉଁଠୁ ବାହାରୁଛି ତା ଅପେକ୍ଷା ବସ୍ତୁର ଅଳ୍ପ ପରିମାଣରେ ଛୋଟ ହେଇଥିବା ଦରକାର, ବହୁତ ବଡ଼ ହେଲେ ହବ ନାହିଁ। ଓକେ, ତ କିନ୍ତୁ ସୂର୍ଯ୍ୟ ପୃଥିବୀରେ, ସୂର୍ଯ୍ୟ ଆଉ ଯଦି ଆମେ ପୃଥିବୀ ଆଲୋକର ବିକିରଣ ହବ ନା ହବନି? ହବ।
ଆଲୋକର ବିକିରଣ କେସ୍ ଆମେ ପଢ଼ିପାରିବା ସୂର୍ଯ୍ୟ ଏବଂ ପୃଥିବୀ। କାହିଁକି ସୂର୍ଯ୍ୟ ବହୁତ ବଡ଼, ପୃଥିବୀ ବହୁତ ଛୋଟ। ପୃଥିବୀ ଅସ୍ୱଚ୍ଛ ପଦାର୍ଥ, ଫିର ବି ସେଠି ଆଲୋକର ବିକିରଣ ହେବ। କାହିଁକି? କାହିଁକିନା ସୂର୍ଯ୍ୟ ବହୁତ ବଡ଼ ଦେଖିବା ପାଇଁ। ଓକେ, ତାପରେ ଏହାକୁ ବୁଝିବା ପାଇଁ ଆଲୋକ ଏକ ତରଙ୍ଗ ବୋଲି ବର୍ଣ୍ଣନା କରାଗଲା। ତ ସାଇଣ୍ଟିଷ୍ଟ ମାନେ କ'ଣ କହିଲେ? ଆଲୋକକୁ ଫାଷ୍ଟ ମାନିନେଲେ ସରଳରେଖା ବୋଲି। ଆଉ କିଛି କ'ଣ କଲେ ନା ଆଲୋକକୁ ଏକ ତରଙ୍ଗ ବୋଲି ବର୍ଣ୍ଣନା କଲେ। କହିଲେ କିଛି କିଛି ଜାଗାରେ ଆଲୋକ କିପରି କାମ କରେ ନା ତରଙ୍ଗ ଭଳିଆ ମଧ୍ୟ କାମ କରେ। ନେକ୍ସଟ ପିଲାମାନେ କ'ଣ ଦେଖିଲେ ନା କହିଲେ ଆଲୋକ ପଦାର୍ଥ ମଧ୍ୟରେ ହେଉଥିବା ପ୍ରତିକ୍ରିୟାକୁ ବୁଝିବା ପାଇଁ କିଛି ଆଲୋକକୁ କଣିକା ସଦୃଶ ବୋଲି କଳ୍ପନା କରାଗଲା। ପିଲାମାନେ, ତମେ ଏସସିବିରେ ପିଲାମାନେ ଫାଷ୍ଟ ଚାପ୍ଟର ପଢ଼ିକି ଆସିଥିବ, ସୂର୍ଯ୍ୟାଲୋକକୁ ବ୍ୟବହାର କରି କେମିତି ରାସାୟନିକ ପ୍ରତିକ୍ରିୟା ହେଉଛି। ପିଲାମାନେ, ବୁଝା ପଡ଼ୁଛି? ତ ସେମାନେ କହିଲେ ଯଦି ରାସାୟନିକ ପ୍ରତିକ୍ରିୟା ଆଲୋକକୁ ନେଇକି ହେଇପାରୁଛି, ତାହେଲେ ଆଲୋକ ମଧ୍ୟ କ'ଣ ଏକ କଣିକା ସଦୃଶ ମଧ୍ୟ କାମ କରେ, ମାନେ ତାକୁ କଣିକା ଭଳିଆ ମଧ୍ୟ କଳ୍ପନା କରେ। ପିଲାମାନେ, ବୁଝା ପଡ଼ିଲା? ତ ଦେଖ, ତ ଆଲୋକ କେତେ କେତେ ପ୍ରକାର ହେଲା? ଗୋଟେ ସରଳରେଖାରେ ଗତି କରେ, ରଶ୍ମି ପ୍ରକାର, ରଶ୍ମି ରେଖା ଭଳିଆ ଗତି କରେ ବା ସରଳରେଖାରେ ଗତି କରେ। ତାପରେ କିଛି ସାଇଣ୍ଟିଷ୍ଟ କହିଲେ ନା ଏହାକୁ ତରଙ୍ଗ ସଦୃଶ ବର୍ଣ୍ଣନା କରାଗଲା। ଆଉ କିଛି କୁହାଗଲା ନା ଇଏ କ'ଣ ନା କଣିକା ସଦୃଶ ମଧ୍ୟ ଦେଖାଯାଇଥାଏ। ତ ଏ ତିନିଟାଙ୍କ ପ୍ରକାର ଦେଖାଯାଇଥାଏ ବୋଲି ସାଇଣ୍ଟିଷ୍ଟ ମାନେ ଭାବିଲେ ବା ଜାଣିଲେ, ଯୋଉଟାକି ତମେ ହାୟର କ୍ଲାସରେ ପୁରା ଡିଟେଲ୍ସରେ ପଢ଼ିବ। ବଟ୍ ଏଠି ଆମେ କ'ଣ ପଢ଼ିବା? ଏଠି ପଢ଼ିବା କେବଳ ସରଳରେଖା। ପିଲାମାନେ, ବୁଝା ପଡୁଛି? ଏ ଚାପ୍ଟରରେ ଆମେ କେବଳ ପଢ଼ିବା ସରଳରେଖା ଉପରେ ଷ୍ଟଡି କରିବା। ସାଇଡ୍ ହେଇଯାଉଛି, ଯାହାକୁ ନୋଟ୍ସ ଦରକାର ନୋଟ୍ସ କରିବ। ପିଲାମାନେ, ଏବେ ଆମେ କ'ଣ ଦେଖିବା? ଏବେ ଦେଖିବା ଆଲୋକର ଦ୍ୱୈତ ପ୍ରକୃତି। ଦ୍ୱୈତ ମାନେ ପିଲାମାନେ କ'ଣ ନା ଦୁଇ। ଦ୍ୱୈତ ମାନେ ପିଲାମାନେ ମନେ ଦୁଇ। ଦ୍ୱୈତ ପ୍ରକୃତି କ'ଣ ନା ଆଲୋକ ସେ କହିଲା ଉଭୟ କଣିକା ଓ ତରଙ୍ଗ ଗୁଣ ପ୍ରଦର୍ଶନ କରେ। ମାନେ ସେ ସାଇଣ୍ଟିଷ୍ଟ ମାନେ ଫାଇନାଲ ରିସର୍ଚ୍ଚ କରି ଜାଣିବାକୁ ପାଇଲେ କ'ଣ ନା ଆଲୋକ ଉଭୟ କଣିକା ଭଳିଆ ପ୍ରଦର୍ଶନ କରେ ଆଉ କ'ଣ ତରଙ୍ଗ ଭଳିଆ ବି ଗୁଣ ଦୁଇଟା ପ୍ରଦର୍ଶନ କରେ। ତ ସେଥିପାଇଁ ଆମେ ଆଲୋକର ଏଇ ପ୍ରକୃତି କ'ଣ କହିବା? ଦ୍ୱୈତ ପ୍ରକୃତି ବୋଲି କହିବା। ତାପରେ ସେ ଆଲୋକର ପ୍ରତିଫଳନ। କ'ଣ ଆଲୋକର ପ୍ରତିଫଳନ? ପିଲାମାନେ କହୁଛି ଚିକଣ ପୃଷ୍ଠ ଉପରେ ଆଲୋକ ପଡ଼ିଲେ, ଚିକଣ ପୃଷ୍ଠ ଯେମିତି ଏଇଟା ଗୋଟେ ଚିକଣ ପୃଷ୍ଠ କିମ୍ବା କୌଣସି ଚିକଣ ପୃଷ୍ଠ ଉପରେ ଆଲୋକ ପଡ଼ିଲେ କ'ଣ ହୁଏ? ଆଲୋକ ପଡ଼ିଲେ ଆଲୋକର ଅଧିକାଂଶ ଭାଗ ପ୍ରତିଫଳିତ ହୋଇଥାଏ। ଯେତେବେଳେ ସେ ଚିକଣ ପୃଷ୍ଠ ଉପରେ ପଡ଼ିବ କ'ଣ ହବ? ଅଧିକାଂଶ ଭାଗ ପ୍ରତିଫଳିତ ହୋଇଥାଏ। ତମେ କହିବ ସାର୍, ଖଦଡ଼ ପୃଷ୍ଠ ଉପରେ ପଡ଼ିଲେ କ'ଣ ହବନି? ହବ, ଖଦଡ଼ ପୃଷ୍ଠରେ ହବ, ଚିକଣ ପୃଷ୍ଠରେ ହବ, କିନ୍ତୁ ଚିକଣ ପୃଷ୍ଠରେ ଅଧିକା ହବ। କାହିଁକି ନା ଆମେ ପିଲା ପୂର୍ବରୁ ତମେ ପଢ଼ିକି ଆସିଥିବ, ଆମେ ସବୁ ବସ୍ତୁକୁ ସେତେବେଳେ ଦେଖିପାରୁ ଯେତେବେଳେ ଆଲୋକ ପଡ଼ିକି ସେତେବେଳେ ପ୍ରତିଫଳିତ ହେଇକି ଆମ ଆଖିରେ ଆସିକି ପଡ଼ିବ। କ୍ଲିୟର? ପିଲାମାନେ, ବୁଝା ପଡ଼ୁଛି? ତାମାନେ ଆମେ ଯେତେ ବି ବସ୍ତୁ ଏଠି ଦେଖୁଛେ, ସବୁ ବସ୍ତୁରେ କ'ଣ ହେଉଛି? ଆଲୋକ ପ୍ରତିଫଳିତ ହେଉଛି। କୌଣସି ଏକ ସୋର୍ସରୁ ଆଲୋକ ଆସିକି ସେ ବସ୍ତୁରେ ପଡ଼ିକି ସେଠୁ ପୁଣି ଆଲୋକ ଆସିକି ଆମ ଚକ୍ଷୁରେ ପଡ଼ିଲା ପରେ ଆମେ ତାକୁ କ'ଣ କରୁଛେ ନା ଦେଖିପାରୁଛେ। କିନ୍ତୁ ଚିକଣ ପୃଷ୍ଠରେ କ'ଣ ହବ ପିଲାମାନେ? ଭଲରେ ଆଲୋକ ବା ଅଧିକାଂଶ ଆଲୋକର ଅଧିକାଂଶ ଭାଗ କ'ଣ ହବ? ପ୍ରତିଫଳିତ ହବ। କ୍ଲିୟର? ନେକ୍ସଟ ବା ଆଲୋକର ପ୍ରତିଫଳନର ନିୟମ। ଅଲରେଡି ତମେ ଏଇଟା ସେଭେନ୍ଥ କ୍ଲାସରେ ପଢ଼ି ପଢ଼ି ଆସିଛ ପିଲାମାନେ। ଇଏ କ'ଣ ହେଉଛି? ଏ ଓ କ'ଣ ହେଲା ପିଲାମାନେ? ଆପତିତ ରଶ୍ମି। ଏଇଟା ହେଲା ପୃଷ୍ଠ। ଏଇ ଯୋଉ ତଳପଟ ଗାର ପକେଇଛି, ତା ମାନେ ଏଇଟା ପ୍ରତିଫଳିତ ପୃଷ୍ଠ ନୁହଁ। ତଳପଟ ଯେମିତି ଆମେ ମିରର ଦେଖୁଛେ, ମିରର ପଛପଟ ଯେମିତି କଲର କରାହଉଛି, ଭାବିନିଅ ଏଇଟା ଗୋଟେ ଦର୍ପଣ ମୁଁ ରଖିଛି, ଦର୍ପଣର ଏଇଟା ପଛପଟ, ଆଲୋକ ଆସିକି ଏଇପଟେ ପଡ଼ିବ। କ୍ଲିୟର? ତ ଏ ହେଉଛି କ'ଣ? ଆପତିତ ରଶ୍ମି। ଲାଇଟ୍ ଆସିକି ପଡୁଛି, ଆପତିତ ରଶ୍ମି। ଓ ବି ମିରରରେ ପଡ଼ିଲା ପରେ ରଶ୍ମିଟା ଯାଉଛି, ତ ସେଇଟା କ'ଣ ହବ? ପ୍ରତିଫଳିତ ରଶ୍ମି। ଡି ଓ, ଡି ଓ ପିଲାମାନେ କ'ଣ ନା ପୃଷ୍ଠ ପ୍ରତି ଲମ୍ବ, ଯୋଉଟା ମୁଁ ଲେଖିଛି ଲମ୍ବ। ଓ ପିଲାମାନେ କ'ଣ ନା ଆପତନ ବିନ୍ଦୁ, ମାନେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମିର ଆରମ୍ଭ ଏବଂ ଯେଉଁଠାରେ ଲମ୍ବ ଅଙ୍କନ କରାଯାଏ ସେ ବିନ୍ଦୁଟା ତିନିଟାଙ୍କର ମିଡଟାକୁ ଆମେ କ'ଣ କହିବା? ଯୋଉଠି ମିଶୁଛି ଆପତନ ବିନ୍ଦୁ ବୋଲି କହିବା। କ୍ଲିୟର? ଆପତନ ବିନ୍ଦୁ। ତାପରେ ଆଇ ପିଲାମାନେ କ'ଣ ନା ସ୍ମଲ୍ ଆଇର କୋଣ ଇକ୍ୱାଲ ଟୁ ଆପତନ କୋଣ। ଆପତିତ ରଶ୍ମି ଆଉ ଲମ୍ବ ଭିତରେ ଥିବା କୋଣକୁ ଆପତନ କୋଣ ବୋଲି କୁହାଯାଏ। ଆର୍ କୋଣ ପିଲାମାନେ ନା ଆର୍ କୋଣ ହେଉଛି ପ୍ରତିଫଳିତ କୋଣ। ଲମ୍ବ ଏବଂ ପ୍ରତିଫଳିତ ରଶ୍ମି ଭିତରେ ଥିବା କୋଣକୁ ଆମେ କହିଲେ ପ୍ରତିଫଳିତ କୋଣ, ଯୋଉଟାକି ଅଲରେଡି ତମେ ଆଗରୁ ଜାଣି ସାରିଛ। ତାପରେ ରୁଲ କ'ଣ କହୁଛି ନା ଆପତନ କୋଣ ଇକ୍ୱାଲ ଟୁ ପ୍ରତିଫଳିତ କୋଣ। ଆପତନ କୋଣ ହେଲା ଆଇ, ପ୍ରତିଫଳିତ ହେଲା କୋଣ ହେଲା ଆର୍। ଏ ଦୁଇ ଜଣଙ୍କର ପରିମାଣ କ'ଣ ହବ ନା ସମାନ ହବ। କାହା ହିସାବରେ? ଆଲୋକର ପ୍ରତିଫଳନ ନିୟମ ହିସାବରେ। ଦିଟା ଇୟର। ଆଉ କ'ଣ ପିଲାମାନେ ନା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଆପତନ ବିନ୍ଦୁ, ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଗୋଟିଏ ସମତଳରେ ରୁହନ୍ତି। ଦେଖ ପିଲାମାନେ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଲମ୍ବ, ଏଇ ଆପତନ ବିନ୍ଦୁ, ଏ ସବୁ ଯାକ ଗୋଟିଏ ସେଇ ମିରରର ସମତଳରେ ଅଛନ୍ତି ନା ନାହିଁ? କ୍ଲିୟର? ଓକେ। ତାପରେ କ'ଣ କହୁଛି? ପ୍ରତିଫଳନର ଏଇ ନିୟମ, ଏଇ ଯୋଉ ନିୟମଟା ଅଛି, ଯେକୌଣସି ପୃଷ୍ଠତଳ ପାଇଁ ପ୍ରଯୁଜ୍ୟ। ଯେକୌଣସି ପୃଷ୍ଠତଳ ପାଇଁ ଆମେ ନେଇପାରିବା। ସମତଳ ପୃଷ୍ଠତଳ ବି ନେଲେ ହବ, ବକ୍ର ପୃଷ୍ଠତଳ ବି ନେଲେ ହବ, ଯୋଉଟାକି ଆଗକୁ ତମେ ପଢିବ, ବକ୍ର ପୃଷ୍ଠତଳ ପଢିବ। ତ ପିଲାମାନେ, ଆମେ ତାହେଲେ ଯେକୌଣସି ଏଇ ଯୋଉ ନିୟମଟା କହିଲା, ଏଇ ଯୋଉ ଦୁଇଟା ନିୟମ କହିଲା, ଏଇଟା ଆମେ ଯେକୌଣସି ପୃଷ୍ଠତଳ ପାଇଁ ବି ନେଇପାରିବା। କାହିଁକି? କାହିଁକିନା ଦର୍ପଣ ଆମର ଯୋଉ ଅଛି କେତେ ପ୍ରକାର ପିଲାମାନେ ଅଛି? ଦୁଇ ପ୍ରକାର। ଗୋଟେ ହେଲା ସମତଳ, ଆଉ ଗୋଟେ ହେଲା ବକ୍ରତଳ ପୃଷ୍ଠ ବାଲା ମିରର ବିଷୟରେ ଆମେ ପଢିବା ବା ଦର୍ପଣ ବିଷୟରେ ପଢିବା। କ୍ଲିୟର? ସାଇଡ୍ ହେଉଛି, ଆଉ ନୋଟ୍ସ ଦରକାର ନୋଟ୍ସ ବନେଇବ।
ମାନେ ଦର୍ପଣ କେତେ ପ୍ରକାର ଆମେ ଦେଖିଲେ, ଗୋଟେ ସମତଳ ଦର୍ପଣ, ଆଉ ଗୋଟେ ହେଲା ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣ ଆମେ କ'ଣ କ'ଣ ପଢିବା ପିଲାମାନେ? ଉତ୍ତଳ ଦର୍ପଣ ଏବଂ ଅବତଳ ଦର୍ପଣ ଆମେ ପଢିବା। ତ କ'ଣ ହେଲା, ଉତ୍ତଳ ଦର୍ପଣ କ'ଣ ଅଛି ପିଲାମାନେ ମନେ ରଖିବ। ଉତ୍ତଳ ଦର୍ପଣ ମାନେ ଯେଉଁ ପ୍ରତିଫଳନ ପୃଷ୍ଠଟା ଉପରକୁ ଉଠିକରି ଥିବ। ଏଟା ଦେଖ ପିଲାମାନେ, ଏପଟ ସାଇଡ୍ରେ ଗାର ଗାର ପକେଇଛି, ମାନେ ଏପଟେ କିଛି ବି ପ୍ରତିଫଳନ ହବନି। ମିରରର ପଛପଟ ଭାବିନୁ ଯୋଉ କଲର କରାହେଇଛି, ଏପଟ ପ୍ରତିଫଳନ ପୃଷ୍ଠ, ଆମେ ଯାହା ବି ଲାଇଟ୍ ପକେଇବା ଏଇଠି ହିଁ ପ୍ରତିଫଳିତ ହେଇକି ଯିବା ଆସିବା କରିବ। କ୍ଲିୟର ପିଲାମାନେ, ବୁଝା ପଡୁଛି? ହେଲା ତ ଏଇଟା ହେଲା ପ୍ରତିଫଳନ ପୃଷ୍ଠ। କେମିତି ମନେ ରଖିବ? ଏଇଟା ପ୍ରତିଫଳନ ପୃଷ୍ଠ କ'ଣ ଅଛି? ଉପରକୁ ଉଠିକି ଅଛି। କ'ଣ କହିବ? ଉପରକୁ ଉଠିକି ଅଛି। ଉ ହେଲା ଉତ୍ତଳ, ଉ ଅଛି ଉପରକୁ ଉଠିକି ଅଛି। ତ ଦିଟାଙ୍କ ଉପରକୁ ଯୋଉ ପୃଷ୍ଠ ତଳ ପ୍ରତିଫଳନ ପୃଷ୍ଠ ଉଠିକି ଥିବ ତାକୁ ଉତ୍ତଳ ଦର୍ପଣ ଆମେ କହିବା। ଅବତଳ ଦର୍ପଣ ତାର ଓଲଟା, ଯାହାର ପ୍ରତିଫଳନ ପୃଷ୍ଠ କ'ଣ ହେଇଥିବ? ଭିତର ପଟକୁ ଗାତ ହେଇକି ଥିବ ବା ଭିତର ପର୍ଶ୍ୱକୁ ବଙ୍କେଇ ହେଇକି ଥିବ, ତାକୁ ଆମେ ଅବତଳ ଦର୍ପଣ ବୋଲି କହିବା। ନେକ୍ସଟ କ୍ଲାସରେ ପିଲାମାନେ ଆମେ କ'ଣ କରିବା ନା ତିନିଟାଙ୍କ ଦର୍ପଣ ବିଷୟରେ ପୁରା ଡିଟେଲ୍ସରେ ପଢିବା। ସମତଳ ଦର୍ପଣରେ କେମିତି ପ୍ରତିଫଳନ ସୃଷ୍ଟି ହେଉଛି ବା ପ୍ରତିଫଳିତ ଆଲୋକ କେମିତି ହେଉଛି, ତାପରେ ଉତ୍ତଳ ଦର୍ପଣରେ କେମିତି ହେଉଛି, ଅବତଳ ଦର୍ପଣରେ କେମିତି ହେଉଛି, ତାର କ'ଣ କ'ଣ ନିୟମ ଅଛି, ଆଉ କ'ଣ କ'ଣ ୟାର ଯେମିତି ଆମେ ପଢିବା, ୟାର ଫର୍ମୁଲା କିଛି ପଢିବା, ମାନେ କେମିତି କ'ଣ କ'ଣ ନିୟମ ରହିଛି, ୟାର ବି ନିୟମ ବିଷୟରେ ଆମେ ଡିଟେଲ୍ସରେ ପଢିବା। କ୍ଲିୟର?